ବର୍ତ୍ତମାନ ଦେଖ, କାଲି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ଯେଉଁ ବହି ଉନ୍ମୋଚନ ହେଲା, ସେଥିରେ ଯେଉଁ କଥା ଗୁଡ଼ିକ ଚର୍ଚ୍ଚାକୁ ଆସିଛି, ସେ ଆଉ ଗୋଟିଏ ବିବାଦୀୟ ପ୍ରସଙ୍ଗର ଅବତାରଣା ବର୍ତ୍ତମାନ ଘଟିଛି ଏବଂ ମୁଖ୍ୟ ନାୟକ ଯାହାକୁ କହୁଥିଲେ ପାଣ୍ଡିଆନ, ତାଙ୍କର ଚରିତ୍ରକୁ ନେଇକି ଆଉ ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ନିର୍ବାଚନରେ ତାଙ୍କର ଭୂମିକା କ'ଣ ଥିଲା, ବିଜେପି ସହିତ ତାଙ୍କର ସମ୍ପର୍କ କ'ଣ ଥିଲା ଏବଂ ମେଣ୍ଟ ହେବା ନ ହୋଇପାରିବା ଘଟଣାକ୍ରମରେ ତାଙ୍କର ଭୂମିକା କ'ଣ ଥିଲା, ତାକୁ ନେଇକି ଅନେକ ସନ୍ଦେହ ଓ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଏଇ ଗୋଟିଏ ତର୍ଜମା ସାପେକ୍ଷ ଯେଉଁ କଥା ଗୁଡ଼ିକ ମନ୍ତବ୍ୟ ଆସିଛି, ଯେଉଁ ବକ୍ତବ୍ୟ ଆସିଛି, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇକି ଆଗାମୀ ଦିନ ରହିବ। ଆଉ ଗୋଟିଏ ବିବାଦୀୟ ପ୍ରସଙ୍ଗର ଅବତାରଣା କରାଯାଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଓଡ଼ିଶା ରାଜନୀତିର ଇତିହାସ ଲେଖାଯିବ, ସେହି ସମୟରେ ମଧ୍ୟ ଏଗୁଡ଼ିକ ଚର୍ଚ୍ଚିତ ଗୋଟିଏ ଫର୍ଦ୍ଦ ହେଇକି ଯୋଡ଼ି ହେବ। ତେଣୁ ବରିଷ୍ଠ ଯେଉଁ କଥା ନିଜର ଅନୁଭବରୁ ଯେଉଁ କଥା ରୁବେନ ବାନାର୍ଜୀ କହିଛନ୍ତି, ତା ଦେହରେ ମଧ୍ୟ କିଛି ସତ୍ୟତା ରହିଛି। ନିଶ୍ଚିତ ଭାବରେ ତାକୁ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା ନାହିଁ, କାରଣ ସରକାର ସହିତ ତାଙ୍କର ସମ୍ପୃକ୍ତି ଅତି ଘନିଷ୍ଠ ଥିଲା ଏବଂ ଅତି ନିକଟରୁ ସେ ସରକାରକୁ, ଦଳକୁ ଦେଖିଛନ୍ତି, ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କର ଯେଉଁ ମନ୍ତବ୍ୟ ଥିଲା, ସେଥିରେ ମୁଁ ଭାବୁଛି କିଛି ନା କିଛି ସତ୍ୟତା ରହିଛି ଏବଂ ଯାହା ଅନୁସନ୍ଧାନ ସାପେକ୍ଷ। ଦେଖନ୍ତୁ, ମେଣ୍ଟ ତ ନିଶ୍ଚିତ ଭାବରେ ଏବେ ବି ଗୋଟେ ଶ୍ରାଉଡେଡ୍ ୱିଥ୍ ମିଷ୍ଟ୍ରି ବୋଲି କହିବି। ମେଣ୍ଟ କାହିଁକି ହେଇପାରିଲା ନାହିଁ, ଇଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ରହିଛି। ମେଣ୍ଟ କେଉଁମାନେ ଚାହୁଁଥିଲେ, କେଉଁମାନେ କରେଇ ନଦେଲେ, ନିଶ୍ଚିତ ଭାବରେ ଏହା ତର୍ଜମା ସାପେକ୍ଷ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।